ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଆମେ ବର୍ତ୍ତମାନ ଦେଖନ୍ତୁ ବେସର ପ୍ରସ୍ତୁତ ହୋଇଛନ୍ତି।
ବର୍ତ୍ତମାନ ଆମେ ଦେଖନ୍ତୁ ବେସର ବନେଇଛନ୍ତି, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ।
ବହୁତ ହି ବଢ଼ିଆ ହେଇଛି, ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ନିଶ୍ଚିତ ଥରେ ଥରେ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଆପଣମାନେ ମଧ୍ୟ ନିଶ୍ଚିତ ଥରେ ଥରେ ଟ୍ରାଏ କରନ୍ତୁ।
ବହୁତ ହି ବଢ଼ିଆ ହେଇଛି।
ଚାଲନ୍ତୁ ତାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ୟା ପାଇଁ ଦରକାର ଆମର ଆଳୁ, କଞ୍ଚା କଦଳୀ ଆଉ ଅମୃତଭଣ୍ଡା ମୁଁ ନେଇଛି, ବଡ଼ି ଭାଜିକି ନେଇଛି, ବାଇଗଣ ନେଇଛି। ୟା ପାଇଁ ବେସର ନେଇଛି, ସୋରିଷ, ଜିରା, ଅଦା, ରସୁଣ, ମରିଚ ଏମିତି ସବୁ ପକେଇକିରି ମୁଁ ବେସର ତିଆରି କରିଦେଇଛି। ଆଉ ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, ସୋରିଷ, ଜିରା, ଶୁଖା ଲଙ୍କା ଆମେ ନେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼ାଇରେ ତେଲ, ବର୍ତ୍ତମାନ କଡ଼େଇରେ ଆମେ ସୋରିଷ ତେଲ ଦେଇ ଦେଇଛନ୍ତି। ତେଲ ମଧ୍ୟ ତାତିଲାଣି। ଦେଖନ୍ତୁ, 2 ଚାମଚ ତେଲ ଦେଇଛନ୍ତି। ଆପଣଙ୍କ ଇଚ୍ଛା ଯେତିକି ଦେଇପାରିଲେ। ସୋରିଷ, ଜିରା ଆଉ ଶୁଖା ଲଙ୍କାକୁ ଆମେ ଦେଇଦେଲେ। ବର୍ତ୍ତମାନ ତେଲରେ ୟାକୁ ଚଟକି ଯିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଇଏ ଚଟକି ସାରିଲାଣି ବା ଇଏ ହେଇସାରିଲାଣି। ପିଆଜ, ଭୃସଙ୍ଗ ପତ୍ର ଆମେ ସେଥିରେ ଦେଇଦେଲେ। ତାକୁ ପିଆଜ, ଭୃସଙ୍ଗ ପତ୍ରକୁ ଦେଇକିରି ଆମେ ବର୍ତ୍ତମାନ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଚାଲନ୍ତୁ, ପିଆଜକୁ ଫ୍ରାଏ ଭଲ ଭାବେ ଟିକେ ବ୍ରାଉନ୍ କଲର୍ ହେବାକୁ ଛାଡ଼ିଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ସେଥିରେ ପ୍ରାୟ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆମେ ଏବେ ଦେଖନ୍ତୁ ପୁରା ବ୍ରାଉନ୍ ହେଇସାରିଲାଣି। ସେଥିରେ ଆମେ ବେସରକୁ ଦେଇଦେଲେ। ବେସରକୁ ଟିକେ ପାଣି ଦେଇକି କରିବେ, ନଚେତ ପିତା ହୋଇଯିବ, ମାନେ ପିତୁଳିଆ ଲାଗିବ ବେସରଟି। ସେଥିପାଇଁ ଆମେ ଟିକେ ପାଣି ଦେଇକି ତାକୁ ଟିକେ ଅଳ୍ପ ଫୁଟିବା ପାଇଁ, ଫୁଟିବାକୁ ହିଁ ଦେବେ। ବେସରକୁ କେବେ ବି ମଧ୍ୟ ଭୁଲ ସେ ସୁଦ୍ଧା ଭାଜିବେ ନାହିଁ। ଭାଜିଲେ ବେସର ପିତା ହୋଇଯାଏ, ଟେଷ୍ଟ ମଧ୍ୟ ମରିଯାଏ। ସେଥିପାଇଁ ଆପଣ କେବେ ମଧ୍ୟ ବେସରକୁ ଭାଜିବେ ନାହିଁ। ୟାକୁ କେବଳ ପାଣି ଦେଇ ଫୁଟେଇବା ହିଁ ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମେ ପାଣି ଦେଇ ଦେଇଛନ୍ତି। ସେଥିରେ ଦେଖନ୍ତୁ ଫୁଟି ଆସିଲାଣି ବେସର ମଧ୍ୟ। ତ ସେଥିରେ ଆମେ ଟମାଟୋକୁ ଦେଇଦେଲେ। ଟମାଟୋକୁ ମଧ୍ୟ ସେଥିରେ ମିକ୍ସ କରିଦେବା। ଚାଲନ୍ତୁ, ଦେଖନ୍ତୁ, ଟମାଟୋକୁ ମଧ୍ୟ ମିକ୍ସ କରିଦେଲି। ସେଥିରେ ଆଳୁ, ବାଇଗଣ, ଅମୃତଭଣ୍ଡା ଦେଇ ଦେଇଛନ୍ତି ଆମେ ସେଥିରେ ଦେଇକିରି ବର୍ତ୍ତମାନ ତାକୁ ଗୋଳେଇ ମଧ୍ୟ ସାରିଛନ୍ତି। ଚାଲନ୍ତୁ, ଆମେ ୟାକୁ ଟିକେ ଟିକେ ଅଳ୍ପ ସିଝିବାକୁ ଦେବା। 2-3 ମିନିଟ୍ ସିଝି ସାରିଲା ପରେ ଆମେ ସେଥିରେ ପୁଣି ଥରେ ଦେଖନ୍ତୁ, ମୁଁ ଏପଟେ ପାଣି ଗରମ ହେବାକୁ ବସେଇ ଦେଇଛି। ପାଣି ଫୁଟି ସାରିଲା ଆମେ ସେଥିରେ ଗରମ ପାଣି ଦେଇଦେବା। ସେଥିପାଇଁ କାହିଁକିନା ଆମେ ଏଇଟା ଟିକେ ଫ୍ରାଏ କରିଦେଉଛନ୍ତି ନା, ଖାଲି ମାନେ ଥଣ୍ଡା ପାଣି ଦେଲେ ପ୍ରୋବ୍ଲେମ୍ ହେବ, ଟେଷ୍ଟ ଭଲ ଆସିବନି। ସେଥିପାଇଁ ଆମେ ଗରମ ପାଣି ଦେବା ପାଇଁ କରିଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆମେ ସେଥିରେ ବାଇଗଣକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଇଗଣକୁ ମଧ୍ୟ ଏଥିରେ ଦେଇଦେଲି। ବାଇଗଣକୁ ଦେଇକିରି ୟାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ବାଇଗଣ ଦେଲା ପରେ କେବେ ମଧ୍ୟ ଜାଳକୁ ସ୍ଲୋ କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏପଟେ ପାଣି ମଧ୍ୟ ମୋର ଫୁଟି ସାରିଲାଣି। ଏପଟେ ୟାକୁ ବାଇଗଣକୁ ମଧ୍ୟ ମୁଁ ମିକ୍ସ କରିସାରିଲିଣି। ବେଶୀ ଟାଇମ୍ ବାଇଗଣକୁ ବେଶୀ ଘାଣ୍ଟିଲେ ମଧ୍ୟ ଭଲ ହୁଏନି। ସେଥିରେ ଆମେ ବର୍ତ୍ତମାନ ଲୁଣ ବା ସଲ୍ଟକୁ ଦେଇଦେବା। ଦେଖନ୍ତୁ, ମୁଁ ଲୁଣକୁ ଦେଇଦେଲି। ଆପଣମାନେ ମଧ୍ୟ ଲୁଣ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ମୋର ଯେତିକି ଦରକାର ବା ମୋ ଟେଷ୍ଟ ଅନୁସାରେ ଲୁଣ ଦେଇଛି। ଆପଣମାନେ ତ ଟେଷ୍ଟ ଅନୁସାରେ ଲୁଣ ଦେଇପାରିବେ। ସେଥିରେ ହଳଦୀ ମଧ୍ୟ ମୁଁ ଦେଇଦେଲି। ୟାକୁ ବର୍ତ୍ତମାନ ଆମେ ମିକ୍ସ କରିବା। ଦେଖନ୍ତୁ, ମୁଁ ମିକ୍ସ ମଧ୍ୟ କରିଦେଲି। ହଳଦୀ ଦେଇଦେବାରୁ ଆମର କଲର୍ ବହୁତ ବଢ଼ିଆ ଆସିଲା ବେସରର, ବହୁତ ଭଲ ଲାଗିଲା। ଦେଖନ୍ତୁ, ଆମେ ସେଇ ଗରମ ପାଣିଟା ଆମେ ସେଥିରେ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ଆମେ ବଢ଼ିକୁ ଦେଇନାହାନ୍ତି। ବଡ଼ିକୁ ଆମେ ସବୁଠୁ ଲାଷ୍ଟ ଦେବା। ପରିବା ସିଝି ସାରିଲା ପରେ ହିଁ ଆମେ ବଢ଼ି ଦେବା। ବଢ଼ି ବହୁତ ଜଲ୍ଦି ଆମର ହେଇଯିବ। ଆପଣମାନଙ୍କୁ ଯଦି ବଢ଼ିର ରେସିପି ବା ବଡ଼ି କେମିତି ବନାଯାଏ ଆପଣମାନେ ଦେଖିବାକୁ ଚାହାନ୍ତି, ଯଦି ବଢ଼ିର କେମିତି ବନାଯାଏ ବଢ଼ି ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ଭାବେ ବଢ଼ି କେମିତି କରାଯାଏ ତାହା ମଧ୍ୟ ମୁଁ ଦେଇଦେବି, ଭିଡ଼ିଓ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ବଢ଼ିକୁ ପକାଇ ସାରିଲିଣି ବେସରରେ, କାହିଁକିନା ପନିପରିବା ସିଝି ସାରିଲାଣି, ଆଉ କିଛିଟା ବାକି ଅଛି। ସେତିକି ବି ବଢ଼ି ମଧ୍ୟ ସେତିକି ସିଝିଯିବ। 1/3 ସିଝିଗଲା ପରେ ଆପଣ ପକାଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବେସର ଫୁଟି ସାରିଲାଣି। ଆମେ ସେଥିରେ ପାଣି ଦରକାର ପଡ଼ିଲେ ଟିକେ ପାଣି ମଧ୍ୟ ଦେଇପାରିବେ ଆପଣ। ଆଉ ଦେଖନ୍ତୁ, ମୁଁ ଗୋଟିଏ ଆମ୍ବୁଲ ମଧ୍ୟ ସେଥିରେ ଦେଇଦେଇଛି ଟେଷ୍ଟ ପାଇଁ। ଆପଣମାନେ ମଧ୍ୟ ଚାହିଁଲେ ଦେଇପାରିବେ। ସେଥିରେ କିଛି ମୁଁ ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବୁଲଟି ଦେଇଦେଇଛି। ଧନିଆ ପତ୍ରକୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିଦେଇଛି। ବର୍ତ୍ତମାନ ଏହାକୁ ଭଲ ଭାବେ ସିଝି ସାରିଲାଣି। ୟାକୁ ଆମେ ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ, ୟାକୁ ଗ୍ୟାସ୍କୁ ବନ୍ଦ କରି ପ୍ଲେଟ୍କୁ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଭଲ ମଧ୍ୟ, ଦେହ ପାଇଁ ମଧ୍ୟ ବହୁତ ଭଲ। ଥଣ୍ଡା ଦିନେ ତ ନିହାତି ଖାଇବା ଜରୁରୀ, ମାନେ ଦରକାର ଦେହ ପାଇଁ।
ଥଣ୍ଡାରୁ ବଞ୍ଚିବା ପାଇଁ। ସେଥିପାଇଁ।